ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ସପ୍ତମ ସ୍କନ୍ଧ ତୃତୀୟ ଅଧ୍ୟାୟ। ହିରଣ୍ୟକଶିପୁର ତପ ବଳେ ଜଗତ ପାଏ ତାପ, ଦେଖି ବିଧାତା ଦେଲେ ବର ଏହି ଚରିତ ତୃତୀୟର। ନାରଦ ଉବାଚ। ଶୁଣ ପାଣ୍ଡବ ଚୂଡ଼ାମଣି, ହିରଣ୍ୟକଶିପୁ କାହାଣୀ। ଅନୁଜ ମରଣର ତାପେ ମନ ନିଶ୍ଚଳ କଲା ତପେ। ଅଜୟ ଅମର ଶରୀର ପାଇଁ ସାଧିବି ବେଦବର। ଗୃହ ଉପେକ୍ଷି ତପ ଅର୍ଥେ ମିଳିଲା ମନ୍ଦର ପର୍ବତେ। ବସି ପର୍ବତ ଗୁହା ମଧ୍ୟେ ତପସ୍ୟା କଲା ଯୋଗ ସାଧ୍ୟ। ହୋଇବି ତ୍ରିଭୁବନେ ରାଜା, ସର୍ବେ କରିବେ ମୋର ପୂଜା। ଏମନ୍ତ କଳ୍ପେ ତାର ମନେ, ରିପୁ ନଥିବେ ତ୍ରିଭୁବନେ। ଊର୍ଦ୍ଧ୍ୱେ ସେ ବେନି କରତଳି, ଗଗନେ ଚାହିଁଲା ନିରଳି। ପାଦ ଅଙ୍ଗୁଷ୍ଠେ ମହି ଚାପି, ଦେହ ରହିଲା ଶୂନ୍ୟେ ବ୍ୟାପୀ। ପିଙ୍ଗଳ ଜଟା ଶିରେ ସାଜେ, ପ୍ରଳୟ ରବି ପ୍ରାୟ ତେଜେ। ତାହାର ଘୋର ତପ ଚାହିଁ, ସ୍ୱର୍ଗେ ମିଳିଲେ ଦେବେ ଯାଇ। ଶତେ ବରଷ ଦେବ ମତେ, ତପି ରହିଲା ଦୃଢ଼ ଚିତ୍ତେ। କ୍ଷୁଧା ପିପାସା କଲା ଦୂର, କେବଳ ପବନ ଆହାର। ତାର ମୂର୍ଦ୍ଧନି ମର୍ଦ୍ଦଗତ, ସଧୂମ ଅନଳ ସମ୍ଭୂତ। ତାପିଲା ଅଧ ଊର୍ଦ୍ଧ୍ୱେ ବ୍ୟାପୀ, ଦେଖି ଭୁବନ ଲୋକେ କମ୍ପି। ନଦୀ ସମୁଦ୍ର ଦିଗ ଭୂଇଁ, କମ୍ପିଲେ ମହାଭୟ ପାଇ। ଗଗନୁ ଗ୍ରହ ତାରା ତ୍ରାସେ, ଭୟେ ଖସିଲେ ଦଶ ଦିଶେ। ଦେବେ କମ୍ପିଲେ ତାହା ଦେଖି, ସଭୟେ ଭୁବନ ଉପେକ୍ଷି। ବିଚାର କରି ଏକେ ଏକେ, ସର୍ବେ ମିଳିଲେ ବ୍ରହ୍ମଲୋକେ। ବ୍ରହ୍ମା ଚରଣେ ପ୍ରଣମିଲେ, ଅନେକ ମତେ ସ୍ତୁତି କଲେ। ଦେବା ଉବ ହେ ଧାତା ଜଗତ ଈଶ୍ୱର, ଆମ୍ଭେ ଯେ ଶରଣ ତୋହର। ଦୈତ୍ୟେନ୍ଦ୍ର ତପ ତେଜ ଚାହିଁ, ଭୁବନେ ନ ପାରିଲୁ ରହି। ଭୟେ ଅଇଲୁ ତୁମ୍ଭ ପୁର, ଆମ୍ଭଙ୍କୁ ରଖ ବେଦବର। ତୋର ସଞ୍ଚିତ ସର୍ବଲୋକ, ଆମ୍ଭଙ୍କୁ ମହା ଭଜୁ ରଖ। ଯେମନ୍ତେ ଲୋକ ନାଶ ନୋହେ, ତେମନ୍ତ କର ତୁ ପାଏ। ଅସୁର ତପ ତୋର ଧ୍ୟାନେ, କିବା ସଂକଳ୍ପ ତାର ମନେ। ସେ ନୋହେ ତୋତେ ଅଗୋଚର, ଆମ୍ଭେ ଯେ ତୋହର କିଙ୍କର। ତଥାପି ତୋର ପାଦଗତେ, କହିଲୁ ମହାଭୟ ଚିତ୍ତେ। ତୁମ୍ଭେ ଯେ ଘୋର ତପ କରି, ପୂର୍ବେ ତୋଷିଲ ନରହରି। ଏଣୁ ଏ ବ୍ରହ୍ମଲୋକେ ସ୍ଥିତି, ପ୍ରଜା ଭିଆଣେ ପ୍ରଜାପତି। ସେ ବଳବନ୍ତ ଯୋଗ ବଳେ, ଯୋଗ ସମ୍ପାଦି ସୁନିଶ୍ଚଳେ। ଅନେକ ଜନ୍ମେ ସାଧି ତପ, ସାଧ୍ୟ କରିବ ସର୍ବଲୋକ। ଏତେ ବିଚାରେ ସତଲୋକେ, ବସିବ ତପି ଆତ୍ମସୁଖେ। ବ୍ରହ୍ମାଣ୍ଡ ସର୍ଜିବାର ଅର୍ଥେ, ଶ୍ରେୟ ବିଭୂତି କ୍ଷେମଯୁତେ।
ଏମନ୍ତ ତାହାର ବିଚାର, କହିଲୁ ଯାହା ଇଚ୍ଛା କର। ଏମନ୍ତ ବେଦ ବାକ୍ୟ ଶୁଣି ସଙ୍ଗତେ ଭୃଗୁ ଦକ୍ଷ ଘେନି, ଅପରେ ଯେତେ ବ୍ରହ୍ମମୁନି ଘେନି ଚଳିଲେ ପଦ୍ମଯୋନି। ଜନ କୁଶଳ ମନେ ଭାଳି ଦୈତ୍ୟର ଉପସ୍ଥାନେ ମିଳି, ଦେଖିଲେ ଅସୁର ଶରୀର ସ୍ୱଭାବେ ମହା ଭୟଙ୍କର। ବଲ୍ଲିକ କୀଟ ଆଚ୍ଛାଦିତ ତୃଣଲିପିକା ଉପକ୍ଷିତ। ମେଦ ଶୋଣିତ ମାଂସ ଚର୍ମ ଅସ୍ଥି ପଞ୍ଜରେ କୀଟକ୍ରାମ। ତପ ସାଧନେ କି କ୍ଷୀଣକାୟ ମାଂସ ଶୋଣିତ ଶୁଷ୍କ ପ୍ରାୟ। ତାହାର ତପ ଅତିରେକ ହେଲେ ତାପିତ ତିନି ଲୋକ। ଦେହ ନ ଦିଶେ ତୃଣାଚ୍ଛନ୍ନେ ମେଘେ ଆବୃତ ରବି ଯେହ୍ନେ। ଏମନ୍ତ ଅସୁରର ଗତି ଦେଖି ବିସ୍ମିତ ପ୍ରଜାପତି। ଆରୋହି ନିଜ ହଂସଯାନ କହନ୍ତି କମଳ ବଚନ। ବ୍ରହ୍ମା ଉବାଚ, ଉଠ ଏ କଶ୍ୟପ କୁମର, ହୋଇଛି ତପ ସିଦ୍ଧି ତୋର। ତପେ ତୋହର କଷ୍ଟ ଦେଖି ହୋଇଲୁ ଭୁବନ ଉପେକ୍ଷୀ। ତୋହର ବର ଦାତା ମୁହିଁ, ବାଞ୍ଛିତ ବର ମାଗ ତୁହି। ତପେ ତୋ ପରି ସ୍ଥିରମତି କେ ଅବା ଭୁବନେ ଅଛନ୍ତି। ଅଦ୍ଭୁତ ଦେଖିଲି ମୁଁ ତୋତେ, ତୋ ସମ ନାହାନ୍ତି ଜଗତେ। ମାଂସ ଭକ୍ଷିତ କୀଟ ଯୂଥେ, ପ୍ରାଣ ଅଚଇ ଅସ୍ଥିଗତେ। ପୂର୍ବେ ଯେ ଥିଲେ ମୁନି ଜନେ, ତପ ଆଚରି ଘୋର ବନେ। ତୋହର ପ୍ରାୟେ କେ ଅଛନ୍ତି, ନିରମ୍ବୁ ଭୂଷଣେ ରନ୍ତି। ଶତେ ବରଷ ବେଦମତେ ତପ ସାଧିଲୁ ଏ ଜଗତେ। ଭୂତ ଭବିଷ୍ୟ ବର୍ତ୍ତମାନେ ଦେଖିଲା ନାହିଁ ତ୍ରିଭୁବନେ। ଦୁଃସହ ତପ ଏ ତୋହର, ମନ ବଚନେ ଅଗୋଚର। ତୋ ତପନିଷ୍ଠା ଦୃଢ଼ ଚିତ୍ତେ, ସ୍ୱଭାବେ ଜିଣିଲୁ ତୁ ମତେ। ଓଁ ନମୋ ଭଗବତେ ବାସୁଦେବାୟ। ସିଦ୍ଧ ତୋର ତପ ଦୀକ୍ଷା, ମାଗ ତୋ ମନେ ଯେବା ଇଚ୍ଛା। ଦେବଲୋକଙ୍କ ଦରଶନେ ନିଶ୍ଚଳ ନୁହେଁ ମର୍ତ୍ତ ଜନେ। ନାରଦ ଉବାଚ, ଏମନ୍ତ କହି ତାକୁ ବାଣୀ, ଦୟା ସାଗର କୁଶ ପାଣି। ତକ୍ଷଣେ କମଣ୍ଡଳୁ ଜଳ କରେ ସିଞ୍ଚିଲେ ତା ଉପର। କୀଟ ବଲ୍ଲିକ ଭକ ଦେହି ତକ୍ଷଣେ ଦୀପ ରୂପ ହୋଇ। ସର୍ବସମ୍ପୂର୍ଣ୍ଣ କଳେବର ବଜ୍ରହୁ କଠିନ ଶରୀର। ଯୁବା ବୟସ ସୁଗଠନ ଯୁବତୀ ମନ ବିମୋହନ। ତପ୍ତ କାଞ୍ଚନ ପାରଦେହି ତେଜି ଅନଳ ରୂପ ବହି। ଲୋଚନ ଘୋଷି ଚାହେଁ ବେଗେ ଧାତାକୁ ଦେଖେ ଶୂନ୍ୟ ମାର୍ଗେ। ହଂସବାହନ ରୂପ ଚାହିଁ ନମିଲା ଦଣ୍ଡ ପ୍ରାୟ ହୋଇ। ବ୍ରହ୍ମାର ଦର୍ଶନ ଉତ୍ସବେ ନିଷ୍ଠୁର ତପର ପ୍ରଭାବେ। କର ଅଞ୍ଜଳି ଶିରେ ଦେଇ ରୋମ ପୁଲକ ତନୁ ହୋଇ। ଆନନ୍ଦେ ଅଶ୍ରୁ ଗଦ ଗଦେ ସ୍ତୁତି କରଇ ପଦ୍ମପାଦେ। ହିରଣ୍ୟକଶିପୁ ଉବାଚ, ନମସ୍ତେ ପ୍ରଭୁ ବେଦପତି, ତ୍ରିଲୋକ ତୋହର କୀରତି। କଳ୍ପ ଅନ୍ତରେ କାଳ ବଳେ, ଘୋର ଅନ୍ଧାର ଏ ଶୟଳେ। ନିଜ ଶରୀର ତେଜ ପୁଞ୍ଜେ, ଲୋକ ପ୍ରକାଶୁ ଆତ୍ମା ରୁଜେ। ଆତ୍ମ ତ୍ରିଗୁଣ ମାୟା ଘରେ, ସର୍ଜଇ ପାଳଇ ସଂଘରେ। ତେଣୁ ତ୍ରିଗୁଣ ଧାମ ଯୁଥେ, ହେ ଦେବରାୟ ନମସ୍ତୁତେ। ଜ୍ଞାନ ବିଜ୍ଞାନ ଆଦି ବୀଜ, ନମସ୍ତେ ପ୍ରଭୁ ଦେବରାଜ। ପ୍ରାଣ ଇନ୍ଦ୍ରିୟ ମନ ବୁଦ୍ଧି, ବିକାରେ ବ୍ୟକ୍ତ ଯେ ପ୍ରସିଦ୍ଧି। ଜଗତ କଲ୍ୟାଣ ସ୍ୱରୂପୀ, ଜୀବକୁ ପ୍ରାଣ ବଳେ ବ୍ୟାପୀ। ପ୍ରଜାପତିଙ୍କ ପତି ହୋଇ, ଇନ୍ଦ୍ରିୟ ଇନ୍ଦ୍ରି ଅର୍ଥେ ବହି। ତୁ ମହାଭୂତ ଗୁଣାଶ୍ରୟ, ସକଳ ଶ୍ରୁତି ଶ୍ରୁତିମୟ। ତୁ ଦେବ ସପ୍ତ ତନ୍ତୁ ହେତୁ, ଚତୁର ହୋତୃ ମଳ ତତୁ। ଆତ୍ମାର ଆତ୍ମା ତୁ ଅନାଦି, ଅନନ୍ତ ଅପ୍ରମେୟ ଆଦି। ତୁ ନାଥ ନିମିଷ କାଳ, ହରୁ ପ୍ରାଣୀଙ୍କ ଆୟୁର୍ବଳ। ନିମିଷ ଆଦି ରୂପ ତୋର, ତେଣୁ ମା ପ୍ରାଣୀଙ୍କ ଆୟୁ ହର। ତୋର ସର୍ଜିତ ଏ ଜଗତ, ତୁ କୀଟ ଆତ୍ମା ରୂପେ ସ୍ଥିତ। ତୁ ପରମେଷ୍ଟି ପିତାମହ, ଜୀବଲୋକର ଜୀବଦେହ। ତୋ ବିନୁ ଅନ୍ୟ କେ ଜଗତେ, ପର ଅପର ଛନ୍ତି ଯେତେ। ସଂସାରେ ବିଦ୍ୟା କଲା ଯେତେ, ତୋର ଶରୀର ଏ ନିୟତେ। ବ୍ରହ୍ମାଣ୍ଡ ତୋର ଗର୍ଭଗତ, ତୁ ଦେବ ତିନି ପୁରନାଥ। ଜଗତ ରୂପ ତୋର ଦେହି, ମନ ଇନ୍ଦ୍ରିୟ ଗୁଣଗ୍ରାହୀ। ୟାଙ୍କ ଭୋଗ କରୁ ପୁଣ, ପରମ ପଦେ ତୋର ସ୍ଥାନ। ଅନନ୍ତ ଆତ୍ମା ତୁ ନିର୍ଗୁଣ, ତୁ ନାଥ ପୁରୁଷ ପୁରାଣ। ଅନନ୍ତ ଅବ୍ୟକ୍ତ ଶରୀର, ତୁ ବ୍ରହ୍ମାନାଥ ବ୍ରହ୍ମାଣ୍ଡ ଭିତର। ତୁ ନାଥ ବ୍ରହ୍ମାଣ୍ଡ ଭିତର। ଚିତ ଅଚିତ ଶକ୍ତିଯୁତ, ନମସ୍ତେ ପ୍ରଭୁ ଭଗବନ୍ତ। ଯେବେ ତୁ ବର ଦେବୁ ମତେ, ଶୁଣ କହିବି ତୋ ଅଗ୍ରତେ। ତୋର ସର୍ଜନା ଜନ୍ତୁ ଯେତେ, ରୂପେ ଅରୂପେ ଛନ୍ତି ଯେତେ। ତାହାଙ୍କ ହସ୍ତେ ନ ମରିବି, ଅଜରାମର ହୋଇଥିବି। ବ୍ରହ୍ମାଣ୍ଡ ଅନ୍ତର ବାହାରେ, ରଜନୀ କିବା ଦିବସରେ, ନାନା ଆୟୁଧ ଛନ୍ତି ଯେତେ, କେବେ ନ କାଟିବେ ମତେ। ପଶୁ ଅଥବା ନର ହସ୍ତେ, ଭୂମି ଅଥବା ଶୂନ୍ୟ ପଥେ, ଜୀବ ଅଜୀବେ ନ ମରିବି, ନିତ୍ୟ ନିର୍ଭୟେ ମୁଁ ବଞ୍ଚିବି। ସୁର ଅସୁର ସର୍ପାଘାତେ, ବିୟୋଗ ନ କରିବେ ମତେ। ସମରେ ମୋର ତୁଳେ ବଳେ, କେହି ନ ହୋଇବେ ସୟଳେ। ହୋଇବି ତ୍ରିଭୁବନେ ରାଜା, ସର୍ବେ କରିବେ ମତେ ପୂଜା। ଦିଗପାଳଙ୍କ ମଧ୍ୟଗତେ, ତୋହର ମହିମା ଯେ ବନ୍ତେ। ମୋ ତପ ମହିମା ପ୍ରଭାବ, କେବେ ହେ ବିନାଶ ନହିବ। ଏମନ୍ତେ ବ୍ରହ୍ମାର ସମ୍ମୁଖେ, ବର ମାଗିଲା ଆତ୍ମା ସୁଖେ। କର ଅଞ୍ଜଳି ଶିରେ ଦେଇ, ବ୍ରହ୍ମାର ଶ୍ରୀମୁଖକୁ ଚାହିଁ। ଭଣଇ ଦାସ ଜଗନ୍ନାଥ, ସପ୍ତମ ସ୍କନ୍ଧେ ଭାଗବତ। ନାରଦ ଯୁଧିଷ୍ଠିର ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ସପ୍ତମସ୍କନ୍ଧେ ହିରଣ୍ୟକଶିପୋର୍ ପର୍ବଦାପନଂ ନାମ ତୃତୀୟ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।